ସାରା ଦେଶ ଏବେ କରୋନା ପାଇଁ ଲଢ଼େଇ କରୁଛି। କଳେ ବଳେ କୌଶଳେ ରାତିଦିନ ନିଜ ଜୀବନକୁ ବାଜି ଲଗାଉଥିବା ପୋଲିସ ପ୍ରଶାସନ, ମିଡିଆ ଏବଂ ଡାକ୍ତରଙ୍କ କଥା କହିଲେ ନ ସରେ। କେତେବେଳେ ଖାଇବା, କେତେବେଳେ କାମ, ତାର କୌଣସି ସମୟ ସୀମା ନାହିଁ। ସବୁବେଳେ ଲୋକଙ୍କୁ ସଚେତନ କରୁଥିବା ପୋଲିସମାନଙ୍କ କଥା ବୁଝୁଛି ବା କିଏ? କିନ୍ତୁ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଭୁବନେଶ୍ୱର ସବୁ ଛକରେ ରହି ସଚେତନ କରୁଥିବା ପ୍ରଫୁଲ୍ଲ କୁମାର ସିଂ, ଯିଏକି ଆଡିସନାଲ ଡିସିପି ସିକ୍ୟୁରିଟି ଭାବେ କାର୍ଯ୍ୟରତ, ତାଙ୍କ ପତ୍ନୀ ସୁଷମା ସିଂ ଏବଂ ତାଙ୍କ ପରିବାର ଆଗେଇ ଆସିଛନ୍ତି ଏ ସମୟରେ ଖାଇବାକୁ ମୁଠେ ଡହଳ ବିକଳ ହେଉଥିବା ଅସହାୟ ଗରିବ ନିରୁପାୟ ଲୋକଙ୍କ ପାଖକୁ ଟିକେ ପେଟକୁ ଦାନା ଦେବା ପାଇଁ ଏବଂ ରାମ ମନ୍ଦିର, ଭୁବନେଶ୍ୱର ରେଳ ଷ୍ଟେସନରେ ବୁଲି ବୁଲି ଖାଦ୍ୟ ବଣ୍ଟନ କରିବା ଏକ ଭିନ୍ନ ପ୍ରୟାସ। ସବୁଠୁ ବଡ଼ କଥା ହେଲା, ଗୋଟେ ପଟେ ଆଡିସନାଲ ଡିସିପି ସିକ୍ୟୁରିଟି ପ୍ରଫୁଲ୍ଲ କୁମାର ସିଂ, ଯିଏକି ପୋଲିସ ପ୍ରଶାସନରେ ଥାଇ ଲୋକଙ୍କୁ ସଚେତନ କଲାବେଳେ, ଏପଟେ ପରିବାର ଲୋକେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କାହ୍ନୁ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।